ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବନ୍ଧାକୋବିର ଏକ ନୂଆ ରେସିପି ବନେଇ ଆଣିଛି, ଯାହାକୁ ଆମେ ବନ୍ଧାକୋବି ପିଠଉ ଭଜା କିମ୍ବା ବନ୍ଧାକୋବି ତାୱା ଭଜା ବି କହୁ। ୟାକୁ ଆମେ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବା। ତା ପାଇଁ ଆମକୁ ପ୍ରଥମେ ଅରୁଆ ଚାଉଳକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇ ଅଧଘଣ୍ଟା ହେବ ବତୁରାଇ ନେଇଥିଲି। ପରେ ସେଥିରେ ଆମେ ସେ ପାଣିକୁ ଫୋପଡ଼ାଇ ଦେଇ ସେ ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ଏବେ ମୁଁ ଏହାର ବେଟର୍ ପ୍ରସ୍ତୁତ କରିବି। ମୁଁ ଏହି ଚାଉଳରେ 2ଟି ବଡ଼ କଞ୍ଚା ଲଙ୍କା 2ଟି ଆଉ 6ରୁ 8ଟା ରସୁଣ ଆଉ ଅଳ୍ପ ଜିରା ନେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବି। ମୁଁ ଏଥିରେ ଅଳ୍ପ ପରିମାଣର ପାଣି ଦେଲି, କାରଣ ଅଧିକ ପାଣି ଦେଲେ ଆମ ବେଟରଟା ପତଳା ହୋଇଯାଇପାରେ। ମୁଁ ଏଠି ଗୋଟିଏ ବନ୍ଧାକୋବିକୁ ଟିକ୍ ଟିକ୍ କରି କାଟି ନେଇଛି। ମୁଁ ସେଥିରେ ପୂର୍ବରୁ କରି ରଖିଥିବା ପେଷ୍ଟକୁ ଏଥିରେ ଦେବି। ମୁଁ ଗୋଟିଏ ଛୋଟ ପିଆଜକୁ କାଟି ଏହା ଏଥିରେ ପକାଇବି। ଏଥିରେ ପକାଇ ସାରିଲା ପରେ ଗୋଟେ 2ଟି ବଡ଼ ଚାମଚର ବେସନ ମୁଁ ଏଥିରେ ଆଡ଼୍, ଏଥିରେ ମୁଁ ବେସନ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେବି। ମୁଁ ଏଥିରେ 2ଟି ଛୋଟ ଚାମଚ ହଳଦୀ ଗୁଣ୍ଡ ନେଲି। ଆପଣ ଚାହିଁଲେ, ଆପଣ ଯଦି ଏହାଠୁ ବଡ଼ ସ୍ପୁନ୍ ୟୁଜ୍ କରୁଛନ୍ତି ତାହେଲେ ଅଧ ଚାମଚ ହଳଦୀ ଗୁଣ୍ଡ ନେବେ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଫୁଲ୍ ଅଫ୍ ସ୍ପୁନ୍ ଅଫ୍ ଲଙ୍କା ଗୁଣ୍ଡ ନେଲି ଆଉ ଅଳ୍ପ ପରିମାଣରେ ମସଲା ଗୁଣ୍ଡ ଦେବେ। ଏବେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ, ମୁଁ ଏଥିରେ ମୋ ସ୍ୱାଦ ଅନୁସାରେ ଲୁଣ ନେଲି। ଏସବୁ ଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେବି। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଚାହିଁଲେ ଏଥିରେ ଟିକେ ଅଳ୍ପ ପାଣି ଦେବେ। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଏହାକୁ ଆଉ ଭଲ ଭାବରେ ଗୋଳାଇ ଦେବି। ଏକୁ ମୁଁ 5 ମିନିଟ୍ କଭର୍ କରିନେବି। ଏହା ମୁଁ ଏବେ ତାୱା ଗରମ ହୋଇସାରିଲା ପରେ ମୁଁ ସେଥିରେ ତେଲ ଦେଲି। ତେଲଟା ଗରମ ହୋଇସାରିଲା ପରେ ଆମେ ଏବେ ବନ୍ଧାକୋବିର ଯେଉଁ ମିଶ୍ରଣ ପ୍ରସ୍ତୁତ କରିଛେ, ଆମେ ସେଥିରେ ଏବେ ଦେବା। ମୁଁ ଏଠି ଗୋଲ ଗୋଲ କରିଦେଲି। ଆପଣ ଚାହିଁଲେ ଟିକେ ମୋଟା କିମ୍ବା ପତଳା ରଖିପାରିବେ। ବହୁତ ମୋଟା ହେଲେ ଆମ ପିଠାଟା କଞ୍ଚା ରହିଯାଇପାରେ ବନ୍ଧାକୋବି ଗୁଡ଼ା। ବହୁତ ପତଳା ହେଲେ ମଧ୍ୟ ଆମେ ପିଠା ଭାଙ୍ଗି ଯାଇପାରେ। ତେଣୁ ଆପଣ ଟିକେ ମିଡ଼ିୟମ୍ ରଖିବେ। ପରେ ମୁଁ ଏହାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବି। 3ରୁ 4 ମିନିଟ୍ ହେଲା ପରେ ମୁଁ ଏହି ପ୍ଲେଟ୍କୁ ଏବେ କାଢ଼ି ମୁଁ ଆରପଟ ସାଇଡ଼୍କୁ, ମୁଁ ଏବେ ଆରପଟ ସାଇଡ଼୍କୁ ଓଲଟାଇବି ପିଠାକୁ। ଏ ଦେଖନ୍ତୁ, ଏବେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏବେ ସବୁଯାକ ପିଠାକୁ ଏମିତି ଓଲଟାଇ ଦେବି। ଆସ୍ତେ ଆସ୍ତେ କରିବେ, ନହେଲେ ଭାଙ୍ଗି ଯାଇପାରେ ପିଠାଟା। ମୁଁ ସେଥିରେ ଆଉ ଅଳ୍ପ ତେଲ ଦେଇ ଏକୁ ପୁଣି 4ରୁ 5 ମିନିଟ୍ ଏମିତି ଆମେ ଘୋଡ଼ାଇ ଦେବା। ଘୋଡ଼ାଇବା ଦ୍ୱାରା ପିଠାଟା ବହୁତ ଶୀଘ୍ର ସିଝିଯିବ। 5ରୁ 4 ମିନିଟ୍, 4ରୁ 5 ମିନିଟ୍ ହେଲା ପରେ ଆମେ ଯେତେବେଳେ ପ୍ଲେଟ୍ କାଢ଼ିବା, ସେତେବେଳେ ଦେଖିବେ ଆମ ପିଠାଟା ଅଧା ଅଧି ସିଝି ଯାଇଥିବ। ମୁଁ ପୁଣି ୟାକୁ ଓଲଟାଇଲି। ଓଲଟାଇକୁ ପ୍ଲେଟ୍କୁ ନ ଘୋଡ଼ାଇ ଆମେ ଆହୁରି 2ରୁ 3 ସେକେଣ୍ଡ ଏମିତି ଆମେ ତିଆରି କରିବା ପିଠା ଗୁଡ଼ିକ। 2ରୁ 3 ସେକେଣ୍ଡ ହେଲା ପରେ ଏବେ ଆମେ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଏଠି ବନ୍ଧାକୋବି ପିଠଉ ଭଜା ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଭାତ ସହ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ୟାକୁ ଆମେ ଖାଇପାରିବା।